ଦଶହରା ପୂଜା ବଜାରକୁ ସରଗରମ କରିବ ଚାରିଟି ଓଡ଼ିଆ ଫିଲ୍ମ: କର୍ମ, ଭିଲେନ, ଖୋକାଭାଇ ତୁମ ପାଇଁ ଓ ଦୁର୍ଗା। ତେବେ ଦୁର୍ଗାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଅର୍ଥାତ୍ ଦୁର୍ଗା ଭୁବନେଶ୍ୱରରେ କଟକ ରିଲିଜ୍ ନ ହୋଇ ରିଲିଜ୍ ହେବ ପୁରୀରେ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି କାଷ୍ଟ ଆଣ୍ଡ କ୍ରୁ। ନିକଟରେ ସରିଛି ଦୁର୍ଗା ଫିଲ୍ମର press meet.
Ready? 1, 2, 3, start. ଚଲ, ଆକ୍ସନ କହ ତାପସ। Ready, action.
ଏଇଟା ପୁନମ ମିଶ୍ରର କାହାଣୀ ନୁହେଁ, ଏଇଟା ଘରେ ଘରେ ଯେତିକି ଲେଡିଜ୍ ମାନେ ଅଛନ୍ତି, ଘରେ ଯେତିକି ଲେଡିଜ୍ ମାନେ ଅଛନ୍ତି ସମସ୍ତଙ୍କ ଘରେ ଏଇଟା ଘରେ ଘରେ ଦୁର୍ଗାର କାହାଣୀ। ଏଇଟା ଯୋଉମାନେ ବି ଦେଖିବେ ମୁଭିକୁ କନେକ୍ଟ କରିପାରିବେ। ଯେମିତିକି ଏଇଠି ସମସ୍ତେ କହିଲେ କି ଲେଡିଜ୍ ମାନଙ୍କ ଉପରେ, ନାରୀମାନଙ୍କ ଉପରେ ଏତେ ପ୍ରକାର ଅତ୍ୟାଚାର ହୁଏ ଆଣ୍ଡ ତାଙ୍କୁ ଭଗବାନ ଆକ୍ଚୁଆଲି ଗୋଟେ ଅଲଗା ଶକ୍ତି ଦେଇଛନ୍ତି। ସେମାନେ ସବୁ ମାନେ ଯେତିକି ତାଙ୍କୁ କଷ୍ଟ ହଉ, ଇଭେନ୍ ମୁଁ ଦେଖିଛି ମୋ ଘରେ ମୋ ମାମାର ଦେହ ଖରାପ ହେଲେ ବି ମାମା ସେଟାକୁ ଏକ୍ସପ୍ରେସ୍ କରେନି। ସେ କହେ ହଁ ମୁଁ ଠିକ୍ ଅଛି। ଆଉ କାହାର କ'ଣ ଦେହ ଖରାପ ହେଲେ ସେମାନେ କହିଦିଅନ୍ତି କି ଆମ ଦେହ ଖରାପ ହେଇଛି, ଆମେ ଏବେ କାମ କରିପାରିବୁନୁ। ବଟ୍ ସେଇ ଶକ୍ତିଟା ଖାଲି ଲେଡିଜ୍ ମାନଙ୍କ ପାଖରେ ହିଁ ଅଛି। ବହୁତ ଘରେ ଘରେ ଅତ୍ୟାଚାର ହେଉଛି, ସେମାନେ ସେଇଟାକୁ ବି କଣ୍ଟ୍ରୋଲ କରିକି ସମ୍ଭାଳିକି ନିଜ ପରିବାର ପାଇଁକା ଚୁପ୍ ହେଇକି ରହିଯାଉଛନ୍ତି। ତ ଏଇଟା ସେଇ ସଂଘର୍ଷର କାହାଣୀ, ମାନେ ସବୁ ଲେଡିଜ୍ ମାନଙ୍କ କାହାଣୀ। ଆଣ୍ଡ ମତେ ଗୋଟେ ଅପରଚ୍ୟୁନିଟି ମିଳିଛି 14 ବର୍ଷ ପରେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର, ଗୋଟେ ୱିମେନ୍ ସେଣ୍ଟ୍ରିକ୍ ମୁଭି ଗୋଟେ କରିବା ପାଇଁ।
ମାନଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣେଇବି। ଏଇଟା ଦର୍ଶକମାନଙ୍କ ଭଲ ପାଇବା ଯେ ଏଥର ରଜରେ ଆସିଥିଲେ, ଯେମିତି କହିଲେ ଯେ ହଁ, ଦୁର୍ଗା ପୂଜାରେ ଆସିବା ଗୋଟେ ଭାଗ୍ୟ ହେଇଥାଏ। ଆଉ ଏଥରକ ଦୁର୍ଗା ମା ସେ ଆଶୀର୍ବାଦ ମୋତେ ଦେଇଛନ୍ତି, ଆଉ ପୁଣି ଦୁର୍ଗା ନାମକ ଗୋଟେ ଚଳଚ୍ଚିତ୍ରରେ ଲୋକମାନଙ୍କ ପାଖକୁ ଆସିବାକୁ ଯାଉଛି। ତ ଆଶା କରୁଛି ଲୋକମାନଙ୍କୁ ନିଶ୍ଚିତ ଭାବରେ ମୋର ଏ ରୂପଟି ଲୋକମାନଙ୍କୁ ବହୁତ ଭଲ ଲାଗିବ। ସବୁଥିରେ କିଛି ନା କିଛି ନୂଆ ଆଣିବା ପାଇଁ ଲୋକମାନଙ୍କ ଆଗରେ ନିଜ ଅଭିନୟ ଜରିଆରେ ମୁଁ ଚେଷ୍ଟା କରିଥାଏ, ଆଉ ସେ ଚେଷ୍ଟାଟି ଏଥର ସେ ଲୋକମାନଙ୍କ ଭଲ ପାଇବା ଯୋଗୁଁ ହିଁ ସଫଳ ହେଇପାରିବ।
ଆମ ସମାଜ ଉପରେ ଥିବା ମା ମାନଙ୍କ ଋଣକୁ କେବେ ମାପି ହେବ ନାହିଁ, କିନ୍ତୁ ଆମେ ସମସ୍ତେ ସେମାନଙ୍କୁ ଯେତିକି ଶ୍ରେୟ ଦେବା କଥା ଦେଇପାରିବା। ଆହୁରି ଅନେକ ବାକି ଅଛି। ସେଇ ବାକି କଥାଟାକୁ ଏଇ ଦୁର୍ଗା ପ୍ରମାଣିତ କରୁଛି, ପର୍ଯ୍ୟବେସିତ କରୁଛି। ଏଇ ଦୁର୍ଗାର କାହାଣୀ ସେଇ ମା ମାନଙ୍କର ଋଣ କେତେ ମହାନ ତାହା ଆପଣମାନଙ୍କ ପାଖରେ ପହଞ୍ଚେଇବ।
ଚାହୁଁନାହାନ୍ତି ଯେ ହିରୋ ମାରିବ, ତାର ସେ ଗଛରେ ଲାଖିଯିବ, ତାର ପଞ୍ଜରାଟା ଭିଏଫଏକ୍ସ ରେ ଦେଖାଯିବ, ତ ସେଟା ଚାହୁଁନାହାନ୍ତି ଲୋକ। ଆଜିକାଲି ରିଏଲିଟି କଣ୍ଟେଣ୍ଟ ଖୋଜୁଛନ୍ତି, ମୌଳିକ କାହାଣୀ। ଯିଏ ବି କପି କରୁଛି ସିଏ ବି କହୁଛି ମୌଳିକ କାହାଣୀ, ଯିଏ ବି ଅରିଜିନାଲ ଆମ ଭଳିଆ କରୁଛି ସିଏ ବି କହୁଛି ମୌଳିକ କାହାଣୀ। ଦର୍ଶକ ତା ଭିତରେ କନଫ୍ୟୁଜନରେ ରହୁଛନ୍ତି। ତାର ଉତ୍ତରଦାୟିତ୍ୱ ଆପଣମାନଙ୍କୁ ନେବାକୁ ପଡିବ।
ପ୍ରଥମେ ପୁରୀରେ ରିଲିଜ୍ ପରେ ପରବର୍ତ୍ତୀ ମୁହୂର୍ତ୍ତରେ 18 ତାରିଖରେ ରିଲିଜ୍ ହେବ ସାରା ଓଡ଼ିଶାରେ ଫିଲ୍ମ ଦୁର୍ଗା। ତେବେ କାହିଁକି ଏମିତି ନିଷ୍ପତ୍ତି ନେଲେ ପ୍ରଯୋଜକ, ଆସନ୍ତୁ ଶୁଣିବା।
ପୁରୀରେ ରିଲିଜ୍ କରିବାର ତାର ଓନ୍ଲି ଅବଜେକ୍ଟିଭ ହେଲା, ଲାଷ୍ଟ ବହୁତ ବର୍ଷରୁ ମାନେ ପୁରୀର ଲାଷ୍ଟ ଥିଏଟର ଯେତେବେଳେ ବନ୍ଦ ହେଇଗଲାଣି, ମୁଁ ଓଡ଼ିଆ ସିନେମା ଆଉଟ୍ ଅଫ୍ ଇମୋସନ୍ସ କରେ। ତ ଭାବିଥିଲି ଗୋଟେ ଟାଇମ୍ରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଉପରେ ଗୋଟେ ସିନେମା କେମିତି ବନେଇ ପାରିବି, ସେଟା due to whatever reason ସେଟା ହେଇପାରି ନାହିଁ। ତ ସେଇ ଯେଉଁ ବେଳାଭୂମି, ସେଇ ଯେଉଁ ପବିତ୍ର ଭୂମିକୁ ନେଇକିରି ସେଇ ଜାଗାରେ ଓଡ଼ିଆ ସିନେମାକୁ ଯେଉଁମାନେ ଏତିକି ଭଲ ପାଆନ୍ତି, ସେଇଠି ମୋର ଚାରିଟା ସିନେମା ହେଲାଣି, ଆଜି ମୁଁ ପକେଇ ପାରିନି। ଆଉ ମୁଁ ସେଇଠି ଜମା ବି ଏମିତି ଦିନେ ଦୁଇ ଦିନ ପାଇଁ ପକେଇବାକୁ ଚାହୁଁନି। ଯେମିତି ଗୋଟେ ହଲ୍ରେ ସିନେମା ପଡ଼ିଲେ ଯେମିତି ପ୍ରମୋସନ୍ ହୁଏ, ମୁଁ ସେଇ ପ୍ରୋସିଜିଅର୍ସ ଫଲୋ କରିକି ସେଇଠି ମୁଁ କରିବାକୁ ଚାହୁଁଛି। ତ ସେଥିପାଇଁ ତା ପାଇଁ ହେଲେ ମୋତେ ନିହାତି ଗୋଟେ 7 to 10 days time ଦରକାର। ସେଥିପାଇଁ ଆମେ ଡିସାଇଡ଼୍ କରିଛୁ ଗୋଟେ 10 ଡେଜ୍ ଟାଇମ୍ ନେଇକିରି ଆମେ ପୁରୀରେ ସେଇ ଟାଇମ୍ରେ ରିଲିଜ୍ କରିବୁ। ପ୍ଲସ୍ ଯେହେତୁ ଆମର ଦଶହରା ଟାଇମ୍ରେ ଗୁଡ଼ାଏ ସିନେମା ଅଛି, ମାନେ ମୁଁ ସିନେମା ପୁରୀକୁ ପଳେଇଲେ ବି ଆହୁରି 7ଟା ସିନେମା ଅଛି, ରାଇଟ୍? ତ ଆଟଲିଷ୍ଟ ଗୋଟେ କନଷ୍ଟ୍ରକ୍ଟିଭ ୱେରେ we can help our friend. ତ ମୁଁ ତ ଅଲରେଡ଼ି ଲାଷ୍ଟ ଇୟର ରଜ ଦଶହରା ରଜରେ, ରିସେଣ୍ଟଲି ରଜରେ ମୁଁ ଅଲରେଡ଼ି କରିସାରିଛି। ତ ଆଉ ସେ ଜିଦି ଫିଦିରେ ରହିକିରି କିଛି ଇଏ ନାହିଁ। ଆକ୍ଚୁଆଲି ଜିଦି କେବେ ନଥିଲା। ଯେହେତୁ ଆମେ ରଜ ଦଶହରାରେ କାହିଁକି ରିଲିଜ୍ କରୁ, ଯେହେତୁ ଏତେ ଖର୍ଚ୍ଚ କରିକି ଆମେ ସିନେମା କରୁଛୁ, ମୋର ତ ସବୁ ସିନେମା ଗୁଡ଼ା କହୁଥିଲେ 1.5 କୋଟିରୁ କମ୍ ଖର୍ଚ୍ଚ ହୁଏନି। ତ ଯେହେତୁ ଏତେ ଖର୍ଚ୍ଚ କରୁଛୁ, ଏଇ ଟାଇମ୍ରେ ଆଟଲିଷ୍ଟ କିଛି ପଇସା ବାହାରିବ। ଆମର ତ ହଲ୍ ଏନଫ୍ ନାହିଁ। ତ ଏଇ ସମୟରେ ମାନେ ଗୋଟେ ରୁଲ୍ ୱାଇଜ୍ ଓଡ଼ିଆ ଲୋକମାନେ ଓଡ଼ିଆ ସିନେମା ଦେଖନ୍ତି, ମୁଁ ସେଇ ଜିଦିରେ କରିଛି। ବଟ୍ ଏଇଥରକ ଏଇ ଯୋଉ ସିନେମାର କଣ୍ଟେଣ୍ଟଟା ଯାହା କରିଛି, ମୋର ପ୍ରାୟୋରିଟି ହେଲା ଗଳି ଗଳିରେ ସବୁ ଲୋକ ଏ ସିନେମାଟା କେମିତି ଦେଖିବେ, because it's a very sensitive subject. ତ ସେଥିପାଇଁ ଗୋଟେ ମାନେ ଗୋଟେ ଷ୍ଟ୍ରାଟେଜିକାଲ ଡିସିଜନ୍ସ ନେଇକିରି ମୁଁ ପୁରୀରେ ରିଲିଜ୍ କରିକିରି ପୁରୀ ଲୋକଙ୍କ ପାଇଁ ବି ମୋର ଯୋଉ ଚାରିଟା ସିନେମାର ବ୍ୟାକଲଗ୍ ଥିଲା, ତ 2 ଦିନ 3 ଦିନ ହିସାବରେ ଦେଖିଲେ ଗୋଟେ 10 ଦିନ ପାଇଁ ମୁଁ ପୁରୀରେ ଫୋକସ୍ କରିବି ମୋ ୟୁନିଟ୍କୁ ଧରିକି। ଦେନ୍ ତାପରେ ସପ୍ତାହ ପରେ 18 ତାରିଖକୁ ଆମେ ରେଷ୍ଟ ଅଫ୍ ଓଡ଼ିଶାକୁ ଆସିବୁ।
ଦୁଇଟା ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଛି। ଦଶହରାର ଦୁଇଟା ସିନେମା ଆସୁଛି, ଗୋଟେ କର୍ମ ଆଉ ଗୋଟେ ଖୋକା ଭାଇ ତୁମ ପାଇଁ। ଆଉ ଦୁର୍ଗାରେ ନିର୍ଦ୍ଦେଶନା ଦେବାର ସୁଯୋଗ ମିଳିଛି। ସୋ ସବୁଗୁଡ଼ା ନିଜ ସିନେମା, ସବୁଗୁଡ଼ାକ ଲୋକ ଦର୍ଶକ ଦେଖନ୍ତୁ ବୋଲି ମୁଁ ୱିଶ୍ କରିବି। ଆଉ ପ୍ରୀତମ ବାବୁ ତ ଡିସାଇଡ଼୍ କରିଛନ୍ତି ଗୋଟେ ଅଭିନବ ଉପାୟରେ ସିନେମାଟିକୁ ରିଲିଜ୍ କରିବେ ଏବଂ ଅନ୍ୟମାନଙ୍କୁ ବାଟ ଛାଡ଼ିବେ। ବହୁତ ବହୁତ ଧନ୍ୟବାଦ ଆଉ ସାଧୁବାଦ ତାଙ୍କୁ, ଏଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି। ସେଇଟା ତାଙ୍କ ପାଇଁ ଶୁଭ ଖବର ହଉ ବୋଲି ମୁଁ ଆଶା କରିବି। ଆଗକୁ ବେଶୀ ସଂଖ୍ୟକ ସିନେମା ହଲ୍ ମିଳୁ ଏବଂ ସେ ଦୁର୍ଗା ସିନେମାଟିକୁ ରିଲିଜ୍ କରନ୍ତୁ। ସେ ଜାଗାରେ ଆମେ ସମସ୍ତେ ଆଉ ଦୁର୍ଗାରେ ଦଶହରାରେ ସମସ୍ତେ ମିଶିକି ସବୁଗୁଡ଼ା ଓଡ଼ିଆ ସିନେମା ବୁଲି ବୁଲି ଦେଖିବା, ସବୁ ସିନେମାର ମଜା ନେବା ବୋଲି ମୁଁ ଆଶା କରୁଛି।